ଶିକ୍ଷାମନ୍ତ୍ରୀ କିଛି ନୁହଁ ଆଜ୍ଞା। ପ୍ରିନ୍ସିପାଲକୁ, ଅଧ୍ୟକ୍ଷକୁ ଆମ ପବ୍ଲିକ୍ ହ୍ୟାଣ୍ଡ ଓଭର କରିଦିଅନ୍ତୁ, ଆମେ ଛେଚି ଦେବୁ ଆଜ୍ଞା। ଏତେ ସମୟ କାହିଁକି ଗଲା? ଜଣେ ଝିଅ ଜୀବନ୍ତ ଦଗ୍ଧ ହେଇଯାଉଛି, ସାରା ଓଡ଼ିଶା ତାକୁ ଲାଇଭ୍ରେ ଦେଖୁଛନ୍ତି। ଆପଣ ମନ୍ତ୍ରୀ ହେଇଛନ୍ତି, ଆଇନ ଶୃଙ୍ଖଳା ଢିଲା, ତଦନ୍ତ କ'ଣ? ତଦନ୍ତ ଖାଲି ଏମିତି 5 ବର୍ଷ ଯାକ ଖାଲି ତଦନ୍ତ ହେବ, ଫ୍ୟୁଚରକୁ ରଖିଦିଅନ୍ତୁ, ପୁଣି ଆ ବେଳେ କିଏ ସରକାର ଆଇଲେ ସେଇ ତଦନ୍ତ ହେବ, ତଦନ୍ତ ହେବ। ଜଲ୍ଦି ଜଲ୍ଦି ଆକ୍ସନ୍ ନିଅ। ଖାଲି ହେଲିକପ୍ଟରରେ ବୁଲିକି ଏଠୁ ସେଠୁ ସେଠୁ ଏଠୁ ବୁଲିବାରେ କିଛି ଫାଇଦା ନାହିଁ ଆଜ୍ଞା।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ, ବିକଳାଙ୍ଗ ହୋଇକି ପଡ଼ିଛି ଆଇନ ବ୍ୟବସ୍ଥା। ରାଜ୍ୟର ଶିକ୍ଷାମନ୍ତ୍ରୀ କେଉଁଠି ଗଲେ, କ'ଣ କରୁଛନ୍ତି, ତାର ମଧ୍ୟ ବର୍ତ୍ତମାନ ମୋତେ କିଛି ଖୋଜ ଖବର ଜଣାପଡ଼ୁନାହିଁ। ଏଭଳିଆ ଦୟନୀୟ ଅବସ୍ଥା କିଭଳି ହେଉଛି, ଏ ବିଷୟ ଆଲୋଚନା କଲାବେଳକୁ ଆମ ରୁମାମୂଳି ମଧ୍ୟ ଟାଙ୍କୁରି ଉଠୁଛି, ଲଜ୍ଜା ଲାଗୁଛି ଏ ବିଷୟକୁ ଆଲୋଚନା କରିବା ପାଇଁ। କିନ୍ତୁ ଏଭଳି ବିଷୟକୁ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି ଯେ ଯେଉଁଭଳି ଭାବରେ FM university ବାଲେଶ୍ୱରରେ ଯେଉଁ ଘଟଣା ଘଟିଯାଇଛି, ସୌମ୍ୟାଶ୍ରୀ ବିଶି ଜୀବନ୍ତ ଦଗ୍ଧ ହେଉଥିବାର ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, କାହାରି ଛାତି ସହୁନି। ଯାହା ଘରେ ଝିଅଟେ ଥିବ, ମାଟେ ଥିବ, ଭଉଣୀଟେ ଥିବ, କେହି ଏ ଦୃଶ୍ୟକୁ ଦେଖିକି ସହିପାରୁନାହାନ୍ତି। ରାଜ୍ୟ ସାରା ଲୋକ ୟାକୁ ନେଇକି ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ବିଜେଡ଼ି ମଧ୍ୟ ରାଜରାସ୍ତାରେ ଆସିକି ଆନ୍ଦୋଳନ କଲାଣି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଜଣେ ଭାଇ ଅଛନ୍ତି, ଯିଏକି FM କଲେଜରୁ ବହୁତ ପାଖରୁ ଜାଣିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ବିପିନ ବାବୁ, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ଆଜ୍ଞା ନମସ୍କାର, ଭଲ ଅଛି ଆଜ୍ଞା। ଉତ୍ତର ଓଡ଼ିଶାର ଗୋଟିଏ ଗର୍ବ ଗୌରବ ଥିଲା ଯେଉଁଟାକି ଫକୀରମୋହନ ୟୁନିଭର୍ସିଟି, ତାହା ଆଜି ତଳିତଳାନ୍ତ ଅବସ୍ଥାରେ ଅଛି।
ଯେ କ'ଣ କହିବେ, ଯେଉଁ ଆମର ସୌମ୍ୟାଶ୍ରୀ ବିଶି ଯେଉଁ ତାଙ୍କର ଘଟଣା ଘଟିଛି, ୟାକୁ ନେଇ କ'ଣ କହିବେ?
ଘଟଣାଟି ଆଇନ ଶୃଙ୍ଖଳା ଏତେ ଢିଲା ଅଛି, ବିଜେପି ସରକାରର ଆଇନ ଶୃଙ୍ଖଳା ଏତେ ଢିଲା ଯେ ଟୋଟାଲି ୟାକୁ କହିବାକୁ ଗଲେ ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ। ଜଣେ ଝିଅ ପିଲାଟି ଯେ ମା ନାରୀକୁ ସମ୍ମାନ ଯେଉଁ ଦଳ କହୁଥିଲା ବିଜେପି ସରକାର, ଜଣେ ଝିଅ ପିଲାଟି ଜୀବନ୍ତ ଦଗ୍ଧ ହେଇଯାଉଛି। ଏଇଟା ସାରା ଓଡ଼ିଶାର ପୁରା ମାନେ ଗୋଟେ ଆଖିର ଲୁହ ଆସିଯାଉଛି। ଆମ ୟୁନିଭର୍ସିଟି, ମୁଁ ବି ଜଣେ ବାଲେଶ୍ୱର ପାଖାପାଖି ବାସିନ୍ଦା, ସେ ୟୁନିଭର୍ସିଟିର ଆଜି ଲଜ୍ଜାଜନକ ଘଟଣା ଘଟିଯାଇଛି। ସମସ୍ତେ ପ୍ରାୟ ଓଡ଼ିଶା ସାରା କାନ୍ଦି ଯାଉଛନ୍ତି ଏଇଭଳିଆ ଘଟଣା ଶୁଣିକି।
ଯେ ଏଇ ଘଟଣାକୁ ନେଇକି ସରକାର ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ତ ସେଟା ପରର କଥା, କିନ୍ତୁ ଝିଅଟି କିଛି ଦିନ ପୂର୍ବରୁ ବା ଜୁଲାଇ 1ରେ ଗୋଟେ କମ୍ପ୍ଲେନ୍ ଦେଇଥିଲେ, ତାଙ୍କ ଉପରେ ହେଉଥିବା ନିର୍ଯାତନାକୁ ନେଇ ଗୋଟେ କମ୍ପ୍ଲେନ୍ ଦେଇଥିଲେ, କିନ୍ତୁ ତାପରେ ବି ତାଙ୍କ ସେ ଘଟଣା ଉପରେ ଗୁରୁତ୍ୱ ଦିଆଗଲାନି ଆଉ ଆଜି ଏଭଳି ଘଟଣା ଘଟିଗଲା। କ'ଣ କହେ, ସେଠିକାର ଯେଉଁ ପ୍ରିନ୍ସିପାଲ ଆଉ ଯେଉଁ ମାନେ ଯେଉଁ ଅଧ୍ୟାପକ ଅଛନ୍ତି, ତାଙ୍କୁ କିଭଳି ଶାସ୍ତି ମିଳିବାର ଆବଶ୍ୟକତା ଅଛି?
ଶାସ୍ତି ମାନେ ଇଏ ବିଜେପି ସରକାର ଯଦି ଶାସ୍ତି ଦେଇ ନ ପାରୁଛି, ସେମାନଙ୍କୁ ଡାଇରେକ୍ଟ ପ୍ରିନ୍ସିପାଲ ହଉ, ଅଧ୍ୟକ୍ଷା ହଉ, ଯେଉଁମାନଙ୍କୁ ନେଇକି ଆମକୁ ପବ୍ଲିକ୍ ହ୍ୟାଣ୍ଡ ଓଭର କରିଦିଅନ୍ତୁ, ଆମେ ତାକୁ ଶାସ୍ତି ଦେବୁ। ଆଇନ ଶୃଙ୍ଖଳା ଏତେ ଦୂରରେ ଗୋଟେ SP Sagarika ଯେଉଁ ଆମର ଥିଲା ଭଲ ଷ୍ଟ୍ରଙ୍ଗ, ସାଗରିକା ନାଥ ଥିଲେ ଭଲ ଷ୍ଟ୍ରଙ୍ଗ SP, ତାକୁ ତୁମେ ଟ୍ରାନ୍ସଫର କରିଦେଲ। ତମେ ବିଜେପି ସରକାର କ'ଣ ଚାହୁଁଛ? ଟୋଟାଲି ଯେଉଁଟା ଆମ ସରକାର ଆମର ଯେଉଁଟା ହେଇଯାଇଛି, ଆମର ପରମ୍ପରାକୁ ନଷ୍ଟ କରିଦେଉଛନ୍ତି। ଉତ୍ତର ଓଡ଼ିଶାର FM university ଗୋଟେ ଏକ ନମ୍ବର ୟୁନିଭର୍ସିଟି ଆମେ ଜାଣିଛୁ। ସେଠି ଏଇଭଳିଆ ପ୍ରାୟ ମୁଁ କେବେ 20 ବର୍ଷ ହେଲା କେବେ ବି ଜାଣିନଥିଲି ଏଇଭଳିଆ ଘଟଣା ଘଟିଥିବ ବୋଲି। ଏବେ ଜଷ୍ଟ ଆମେ ଦେଖୁଛୁ, ଶୁଣୁଛୁ, ମିଡ଼ିଆରେ ଭାଇରାଲ ହେଉଛି, ଆମେ ଦେଖୁଛୁ ଝିଅଟି ଜଳି ଯାଉଛି। ଯଦି ଲେକ୍ଚର ସହିତ କମ୍ପ୍ଲେନ୍ ସିଏ କରିଥିଲେ ଜୁଲାଇ 1 ତାରିଖ, ତମେ କାହିଁକି ଆକ୍ସନ୍ ନେଲନି? ଆଉ ତମର ଆଇନ ଶୃଙ୍ଖଳା ଯଦି ଏତେ ଢିଲା ଅଛି,
ଶିକ୍ଷାମନ୍ତ୍ରୀଙ୍କୁ କ'ଣ କହିବେ, ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର ତାଙ୍କୁ?
ଶିକ୍ଷାମନ୍ତ୍ରୀ କିଛି ନୁହଁ ଆଜ୍ଞା। ସେ ବିଜେପି ଯେତେବେଳେ ଇଲେକ୍ସନ୍ ଆସିନଥିଲେ, ଯେତେବେଳେ ସରକାର ଆସିନ, ତା ପୂର୍ବରୁ ବଡ଼ ବଡ଼ ଭାଷଣ ମାରୁଥିଲେ, ଏଟା କରିଦେବି, ସେଟା କରିଦେବି, ଏହା ହେଇଯିବ, ସେୟା ହେଇଯିବ, ଚାକିରି ଦେଇଦେବି, ସବୁ କରିଦେବି। ତମେ ତ ଏବେ ଉଛୁଣୁ ପାୱାରରେ ଅଛ, ପାର୍ଟି ତମର ପାୱାରରେ ଅଛି, ତମେ ଗୋଟେ ମନ୍ତ୍ରୀ ପୋଷ୍ଟରେ ଅଛ, ତମେ ଏତେ ସମୟ ତମେ କାହିଁକି ସମୟ ନେଲ? ସାଙ୍ଗେ ସାଙ୍ଗେ ଯଦି ତମେ ତାର ଯଦି ସମାଧାନ ନ କରିପାରୁଛ, ପ୍ରିନ୍ସିପାଲକୁ, ଅଧ୍ୟକ୍ଷକୁ ଆମ ପବ୍ଲିକ୍ ହ୍ୟାଣ୍ଡ ଓଭର କରିଦିଅନ୍ତୁ, ଆମେ ଛେଚି ଦେବୁ ଆଜ୍ଞା। ଆମ ସମ୍ମାନକୁ ଯଦି ଆମ FM university ଆମର ଗର୍ବ, ଆମ ସମ୍ମାନକୁ ତମେ ଯଦି ତଳିତଳାନ୍ତ କରିଦେବ, ଆମେ କ'ଣ କରିବୁ?
ଏବେ ବର୍ତ୍ତମାନ ବିଜେପି ସରକାର ଦାବି କରୁଛନ୍ତି ଯେ ଆମ ସମୟରେ ଯେଉଁ ବି ଘଟଣା ଘଟିଛି, ବିଜେଡ଼ି ଅମଳରେ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା, କିନ୍ତୁ ବର୍ତ୍ତମାନ ଯାହା ବି ଘଟଣା ଘଟୁଛି ତାର ତୁରନ୍ତ ତଦନ୍ତ କରାହେଉଛି ଆଉ ତାପରେ କାର୍ଯ୍ୟାନୁଷ୍ଠାନ ନିଆହେଉଛି, ସସ୍ପେଣ୍ଡ କରାଯାଉଛି, ନିଲମ୍ବିତ କରାଯାଉଛି।
ନିଲମ୍ବିତ କରାଯାଉଛି ଆଜ୍ଞା। ଯେଉଁମାନେ ଭଲ, ଯେଉଁମାନେ ଆଇନ ଶୃଙ୍ଖଳାରେ ଷ୍ଟ୍ରଙ୍ଗ ଥିଲେ, ସେଇ ସବୁ ବ୍ରିଲିଆଣ୍ଟ ଲେଡି ସାଗରିକା ନାଥ ଯିଏ ଆମର ବାଲେଶ୍ୱରର ଥିଲେ, ସିଏ ଥିଲାବେଳେ ବହୁତ ଷ୍ଟ୍ରଙ୍ଗ, ବହୁତ କ୍ୟାପଚର କରିକି ରଖିଥିଲେ। ଏ ତମେ ଆଉ କାହାକୁ ଯଦି ବି SP କଲ, ଏତେ ସମୟ କାହିଁକି ଗଲା? ଜଣେ ଝିଅ ଜୀବନ୍ତ ଦଗ୍ଧ ହେଇଯାଉଛି, ସାରା ଓଡ଼ିଶା ତାକୁ ଲାଇଭ୍ରେ ଦେଖୁଛନ୍ତି।
ଆପଣ ମନ୍ତ୍ରୀ ହେଇଛନ୍ତି, ଆଇନ ଶୃଙ୍ଖଳା ଢିଲା। କୌଣସି ଏତେ 20 ବର୍ଷ ଭିତରେ ଏଭଳିଆ କେବେ ହେଇନଥିଲା, ଯେଉଁଟାକି ଆପଣ ଏଇ ପାଖାପାଖି ରହୁଛନ୍ତି ଆଜ୍ଞା, ଭଦ୍ରକ ବାଲେଶ୍ୱର ଗୋଟେ ଲାଗି ଲାଗି ଗୋଟେ ଡିଷ୍ଟ କହିଲେ ଚଳେ। ସେତିକି ସମୟ ବି ତୁମେ ଏତିକି ଆକ୍ସନ୍ ବି ନେଇପାରିଲନି, ଯେଉଁଟାକି 90% ଜଳି ଯାଇଥିବା ଝିଅଟି ଆଉ ବଞ୍ଚିବ କ'ଣ? ଆଉ ଆଶା କ'ଣ? ଆଉ ପରେ ଖାଲି ତଦନ୍ତ ହେବ, ବିଜେପି ସରକାର ଖାଲି ତଦନ୍ତ ହେବ। ତଦନ୍ତ କ'ଣ? ତଦନ୍ତ ଖାଲି ଏମିତି 5 ବର୍ଷ ଯାକ ଖାଲି ତଦନ୍ତ ହେବ। ଫ୍ୟୁଚରକୁ ରଖିଦିଅନ୍ତୁ, ପୁଣି ଆ ବେଳେ କିଏ ସରକାର ଆଇଲେ ସେଇ ତଦନ୍ତ ହେବ, ତଦନ୍ତ ହେବ। ଦେଖନ୍ତୁ, ମଣିଷ ଆମ ବାଲେଶ୍ୱରର ବି ମାନବିକତାଟା ବହୁତ ଭଲ ଥିଲା। ଏମିତି ଗୋଟେ ଝିଅଟି ଜଳି ଯାଉଛି, କେମିତି ଭାବରେ ଦେଖୁଛନ୍ତି? ପୁଲିସକୁ ଭୟ କରୁଛନ୍ତି ନା ପୁଲିସକୁ ଅପେକ୍ଷା କରିଛନ୍ତି? ଅପେକ୍ଷା କରିକି କ'ଣଟା ଅଧିକା କଲେ?
ମାନେ ସେ ଝିଅକୁ ହସ୍ପିଟାଲ ନେଇକି ଯିବା କଥା ଆପଣ କହୁଥିଲେ।
ଆରାମସେ ଦେଖୁଥିବା ଅବସ୍ଥାରେ ତମେ ଆଗେ କଟକ ଆମର ଯେଉଁ ବାଲେଶ୍ୱର ମେଡ଼ିକାଲକୁ ଆପାତ ପହଞ୍ଚି ପାରିଥାନ୍ତେ। ସେଇଠି ଦେଖୁଛନ୍ତି, ସେ ପୁଲିସକୁ ଭୟ କରୁଛନ୍ତି କି ବିଜେପି ସରକାରକୁ ଭୟ କରୁଛନ୍ତି, ମୁଁ ବି ବୁଝିପାରୁନି। ଏଇଟା ଆଜି ଆମ ବାଲେଶ୍ୱର ମାଟିରେ ଏହା ହେଇଛି। ଆଜି ଯଦି ଆପଣଙ୍କ ଘର ପରିବାରର କୌଣସି ଭଉଣୀ ହଉ, କେମିତି ଆପଣ ସହିଥାନ୍ତେ? ଏଟା ଅସହନୀୟ। ଯେଉଁ ଘଟଣା ଘଟିଯାଇଛି, ୟାର ତଦନ୍ତ ଜରୁରୀ, ମାନେ ଇମିଡ଼ିଏଟଲି ଗୋଟେ ଦିନ 2 ଦିନ ଭିତରେ ହେଇଯାଉ, ନହେଲେ ଟୋଟାଲି ନିଆଁ ଜଳିବ ବାଲେଶ୍ୱରରେ, ଟୋଟାଲି ବାଲେଶ୍ୱରରେ ନିଆଁ ଜଳିବ, ଟୋଟାଲି କଲେଜ ବନ୍ଦ।
ଆପଣଙ୍କ ହିସାବରେ କ'ଣ କରାଯିବା ଦରକାର ଯେ ଏଇ ଯୋଉ ବ୍ୟବସ୍ଥା, ମାନେ ଏଇ ଯୋଉ ଘଟଣାଟି ଘଟିଛି, ଆଇନ ବ୍ୟବସ୍ଥା ୟା ଉପରେ କ'ଣ ଆକ୍ସନ ନେବା ଦରକାର? ଯୋଉ ଆଇନ ମନ୍ତ୍ରୀ ଅଛନ୍ତି ସେ କ'ଣ କରିବା ଦରକାର? ଆଉ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ କୋଉ ଭଳିଆ ପଦକ୍ଷେପ ନେବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଆଇନ ମନ୍ତ୍ରୀ ଯେଉଁ ଆମର ଅଛନ୍ତି, ସିଏ ତାକୁ ଆଇନ ମନ୍ତ୍ରୀ ତ କୁହାଯିବନି, ତଦନ୍ତ ମନ୍ତ୍ରୀ, ତଦନ୍ତ ମନ୍ତ୍ରୀ ସିଏ ତାଙ୍କ ପଦରୁ ସିଏ ଇସ୍ତଫା ଦିଅନ୍ତୁ। ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। କାରଣ ବିଜେଡ଼ି ସରକାର ଥିଲାବେଳେ ଏସବୁ ଘଟଣା ହେଉନଥିଲା, ଯାହା ଏବେ ଘଟିଯାଉଛି। ବର୍ଷେ
ବିଜେଡି ସରକାର ଅମଳରେ ଘଟୁଥିଲା ଏମିତି ଘଟଣା।
ଏମିତି ଘଟଣା ଯଦି ଅବା ବି ଘଟିଛି କେଉଁଠି, ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଇଛି। ତା ସହିତ ଲୋକେ ପୁଣି ଆବେଳେ ଜାଣି ସାରିଲେନି ଯେ ବିଜେପି ସରକାର ଏଇ ବର୍ଷେ ଭିତରେ ଯଦି ଏତେ ଘଟଣା ଘଟିଯାଉଛି, ଆଉ ସିଏ ନିଜେ କ'ଣ କହିବେ? ମାଆକୁ ସମ୍ମାନ, ନାରୀକୁ ସମ୍ମାନ, ନାରୀ ସମ୍ମାନ ତ ଏଇଠି ଗୋଟେ ଝିଅ, ସିଏ ଭଗିନୀ ମାନେ ଭଉଣୀ, ସିଏ ଭଳିଆ ଝିଅ ଜଣେ ଆମର ଯଦି ଜୀବନ୍ତ ଦଗ୍ଧ ହେଇଯାଏ, ମାନେ ତାକୁ ଅନ୍ତରରୁ କେତେ ବାଧିଛି, ତାକୁ କେତେ ନ ସହି ପାରି ଯାଇକି ସିଏ ଯାଇ ଲାଷ୍ଟ ଡିସିସନ୍ ସିଏ। ଅପରାଜିତା ମ୍ୟାଡ଼ାମ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୁଆଡ଼େ ଗଲେ? ଯେତେବେଳେ ଇଲେକ୍ସନ୍ ଟାଇମ୍ ବହୁତ ପାୱାରରେ ବୁଲୁଥିଲେ, ଏବେ ନାରୀକୁ ସମ୍ମାନ ଆପଣ ନିଜେ କହୁଥିଲେ ଆଜ୍ଞା, ନିଜେ କହୁଥିଲେ ନାରୀକୁ ସମ୍ମାନ, ମାଆକୁ ସମ୍ମାନ ସବୁ, ଏବେ କୁଆଡ଼େ ଗଲେ? ଇଲେକ୍ସନର କୌଣସି ଦଳ ବିପକ୍ଷରେ ତମେ ଯିବାକୁ ଆଗରେ ଛିଡ଼ା ହେଉଥିଲ। ଆଜି ଯେଉଁ ନାରୀକୁ ସମ୍ମାନ, ମାଆକୁ ସମ୍ମାନ ଆଜି ପ୍ରଶ୍ନ ଉଠିଛି, ଏବେ ତମେ କୁଆଡ଼େ ଗଲ? ଆମେ ଖୋଜୁଛୁ, ଦେଖା ପାଉନୁ। ଜଲ୍ଦି ଜଲ୍ଦି ଆକ୍ସନ୍ ନିଅ। ବସିଲେ ଚେୟାର, ଖାଲି ହେଲିକପ୍ଟରରେ ବୁଲିକି ଏଠୁ ସେଠୁ ସେଠୁ ଏଠୁ ବୁଲିବାରେ କିଛି ଫାଇଦା ନାହିଁ ଆଜ୍ଞା। ଆପଣଙ୍କ ପାଖରେ ପାୱାର ଅଛି, ଆପଣ ଚାହିଁଲେ ସବୁ କିଛି କରିପାରିବେ। ଏତେ ନୀରବରେ କାହିଁ ବସିଛନ୍ତି? ଏଇଟା ଆପଣ ଆଖିକି ଦେଖାଯାଉନି ନା ଆପଣ କେଉଁ ମିଡ଼ିଆ ସାମ୍ନାରେ ବସିନାହାନ୍ତି ତ କେଉଁ ଟିଚର ସାମ୍ନାରେ ତ ବସିଥିବେ, ଆପଣଙ୍କୁ ଏଇଟା ଦେଖାଯାଉନି ନାରୀକୁ କେମିତି ସମ୍ମାନ ଦିଆଯାଉଛି? ଆଉ ବାଲେଶ୍ୱରରୁ ଦେଖନ୍ତୁ, ଦୁଇଥର ଯାଇଥିଲେ ଆପଣ, ମୁଁ ଜାଣିଛି ବାଲେଶ୍ୱର, ଏବେ ଆପଣଙ୍କ ଦେଖା ହିଁ ମିଳୁନି। ଆଉ ଯେଉଁ କୌଣସି ପାର୍ଟିରୁ ଯଦି କୌଣସି ପ୍ରୋଗ୍ରାମ ହୁଏ, ଆପଣ ଆଗରେ ଛିଡ଼ା ହେଇଥିବେ, ସେଠି ଆପଣଙ୍କୁ ଦେଖିବେନି। ଆପଣଙ୍କର କର୍ମ, ଆପଣ କ'ଣ କରୁଛନ୍ତି? ନାରୀକୁ ସମ୍ମାନ ଯେଉଁ ନାରା ଦେଇକି ଚାଲିଛନ୍ତି, ମାଆକୁ ସମ୍ମାନ, ନାରୀକୁ ସମ୍ମାନ, କ'ଣ ୟାର ପରିଚୟ, ୟାର ପରିଣାମଟା କ'ଣ? ଜଲ୍ଦି ଜଲ୍ଦି ଦେଖାନ୍ତୁ।